ସରସ୍ୱତୀ, କି କାର୍ଯ୍ୟ ପଡ଼ିଲା ମୋହରି ନିକଟେ?
ମୁଁ ଖାଲି ଏକା ନୁହେଁ ଭୋଳାନାଥ, ମୋ ସାଙ୍ଗରେ ଆସିଛି ସେ ବୀଣାପାଣି ସରସ୍ୱତୀ ମଧ୍ୟ।
ହେଲେ ଆସିବାର ଉଦ୍ଦେଶ୍ୟ ଦେବୀ?
ଆସିବାର ଉଦ୍ଦେଶ୍ୟ ହେଉଛି ଏ ଯେ ବାଙ୍କିଟାରି କମଳା କହୁଛି ଏ ସଂସାରରେ ବଡ଼ ବୋଲି। ତୁମେ କୁହ କୈଳାସପତି, ଏ ସଂସାରରେ ବାଙ୍କିଟାରି କମଳା ବଡ଼ ନା ସରସ୍ୱତୀ ବଡ଼? ଏହାର ନିର୍ଦ୍ଦିଷ୍ଟ ବିଚାର ତୁମେ ହିଁ ଦେଇପାରିବ।
ଆଶ୍ଚର୍ଯ୍ୟ! ହେଲେ ମହାଲକ୍ଷ୍ମୀ ଆଉ ସରସ୍ୱତୀ ଆସିଛନ୍ତି ମୋହରି ନିକଟେ, କଣ କରିବି ଜାଣିପାରୁନାହିଁ। ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ଯଦି ମା ଲକ୍ଷ୍ମୀ କି ବଡ଼ ବୋଲି କହୁଛି, ତାହେଲେ ଦେବୀ ସରସ୍ୱତୀ କୋପ କରି ଏ ଦୁନିଆକୁ ଜ୍ଞାନ ଶୂନ୍ୟ କରାଇଦେବେ। ଆଉ ଯଦି ଦେବୀ ସରସ୍ୱତୀ କି ବଡ଼ ବୋଲି କହୁଛି, ମା ଲକ୍ଷ୍ମୀ ଏ ଦୁନିଆକୁ କ୍ଷୁଧାତୁର କରି ମୃତ୍ୟୁମୁଖକୁ ଠେଲିଦେବେ। କଣ କରିବି ପାରୁନାହିଁ ଜାଣି।
କଣ ଭାବୁଛ, କଣ ଭାବୁଛ ଭୋଳାନାଥ ଶିବ? ଶୀଘ୍ର ଆମ୍ଭରି ଉତ୍ତର ଦିଅ। ଏ ଅଲକ୍ଷଣୀ ସରସ୍ୱତୀ ବଡ଼ ନା ମହାଲକ୍ଷ୍ମୀ ବଡ଼?
ନା, ଦେଇ ନପାରିବି ତମ ପ୍ରଶ୍ନର ଉତ୍ତର।
ଭୋଳାନାଥ, ମନରେ ପଥ ପାର୍ଥକ୍ୟ ନ ରଖି ଶୀଘ୍ର ଆମର ପ୍ରଶ୍ନର ଉତ୍ତର।
ନା ଦେବୀ, ମୋର କହିବା କଥା ହେଲା ମୋର ବାସସ୍ଥାନ କେଉଁଠି ମତେ ନିଜେ ଅଜଣା। ମୁଁ କେତେବେଳେ କୈଳାସରେ ତ କେତେବେଳେ ଶ୍ମଶାନରେ, ଆଉ ମୁଁ ତୁମର ପ୍ରଶ୍ନର ଉତ୍ତର ଦେଇପାରିବି କିପରି?
ତାହେଲେ କୁହ କୈଳାସପତି, ତୁମର ରହିବାର ନିର୍ଦ୍ଦିଷ୍ଟ ସ୍ଥାନଟା କେଉଁଠି? ତୁମେ ସଂସାରର କରତା ହୋଇ ତୁମର କେଉଁଠି ସ୍ଥାନ ନାହିଁ ବୋଲି ତୁମେ କରୁଛ ଛଳନା?
ନା ଦେବୀ, ଛଳନା ନୁହେଁ, ମୋର ନିର୍ଦ୍ଦିଷ୍ଟ ବାସସ୍ଥାନ ଅଛି, ହେଲେ ସେଠାକୁ ଯିବାକୁ ହେଲେ ଅନ୍ତରରେ ଭକ୍ତି ଥିବା ନିହାତି ଦରକାର, ଆଉ ମନରେ ବିଶ୍ୱାସ ଥିବା ବି ନିହାତି ଦରକାର ଦେବୀ।
ଭୋଳାନାଥ,
ତାହେଲେ ତୁମ ଭକ୍ତମାନେ ଭୋକ ଉପବାସ ରହି ଚୈତ୍ର ମାସ ଝାଞ୍ଜି ଖରାରେ 13 ଦିନ ତୁମର ଯାତ୍ରା କରୁଥିବା କଣ ମିଛ?
ନା, ମିଛ ନୁହେଁ ଦେବୀ। ମୋର ଭକ୍ତମାନଙ୍କର ଦାୟିତ୍ୱ ହେଲା ମୁଁ ତାଙ୍କୁ କିପରି ଅଭୟବର ପ୍ରଦାନ କରିବି। ଆଉ ତୁମେ ଯେଉଁ ପ୍ରଶ୍ନ ନେଇ ଆସିଛ ମୋ ପାଖକୁ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇ ନପାରିବି।
କାହିଁକି ଦେଇପାରିବ ନାହିଁ ଆମ୍ଭରି ଉତ୍ତର? କାହିଁକି ଏ ତ୍ରିପୁର ବଳଉଛ ସଂହାର କର? ଏ କପଟି ସ୍ୱାର୍ଥପର ଶିବ, ମୋ ସାଙ୍ଗରେ କପଟ କରି ଭାବିଛ ଏ ସଂସାରେ ଅଲକ୍ଷଣୀ ସରସ୍ୱତୀକି ବଡ଼ କରିବ।
ହଁ ଦେବୀ।
ଓ ବୁଝିଲି, ସବୁ ବୁଝିଲି। ସେଇଥିପାଇଁ ତୁମ ପିଲା ଭାରିଯାକୁ ଶ୍ୱଶୁର ଘରେ ଛାଡ଼ି ଏକାକୀ ବିତାଉଛ ଜୀବନ ତୁମ୍ଭର। ଆଉ ପେଟକୁ ମୁଠାଏ ଭଲରେ ଖାଇବାକୁ ନ ପାଇ ବାର ଦ୍ୱାର ବୁଲି କରୁଅଛ ଭିକ୍ଷା।
ମହାଲକ୍ଷ୍ମୀ,
ଆରେ ଜଟିଆ ତୁ କପଟିଆ, ଲମ୍ପଟ ତୁ ବ୍ୟଭିଚାରୀ। ଶ୍ୱଶୁର ଘରରେ ଏକାକିଆ ତୁ ବଞ୍ଚି ରହିଛୁ ନ ମରି, ଲଜ୍ଜା ନାହିଁ ତୋ ମୁଖେ। ଆରେ ଜୀବନ ତାର ବିତାଉ ଦୁଃଖରେ, ଲଜ୍ଜା ନାହିଁ ତୋ ମୁଖେ। ଲମ୍ବାଇରେ ଜଟ ବର ରଖିଆ ତୁ ମୋଟା। ଗଞ୍ଜେଇ ଖାଇ ମାତୁଳ ହୋଇ କରୁଛୁ ତାଣ୍ଡବ ଲୀଳା, ତୁ କାହିଁରେ ବିଲଜା? ଆରେ ଛାଡ଼ି ରହିଛୁ ପିଲା ଭାରି ଯାରେ, ତୁ କାହିଁରେ ବିଲଜା? ଘୋଡ଼ା ବୋଲି କରି ବୃଷଭରେ ଚଢୁ, ମୁଖକୁ ନାହିଁ ସରମ। କିପରି ପାର୍ବତୀ ଧରିବେ ତ ବୋଲା ତାହାର କରମ, ଗୀତେ ଭାବେ ସୁମନ। ଆରେ ବାପ ଘରେ ବିତାଉଛ ଦିନରେ, ଗୀତେ ଭାବେ ସୁମନ।
ମହାଲକ୍ଷ୍ମୀ, ତୁମେ ମୋର ମସ୍ତିଷ୍କକୁ ବିଚଳିତ କରୁଛ।
ଭୋଳାନାଥ, ଭୋଳାନାଥ,
ତୁମେ ଜାଣିନାହ ମୋର ମସ୍ତିଷ୍କ ବିଚଳିତ ହେଲେ ଏ ତ୍ରିପୁରକୁ ମୁହୂର୍ତ୍ତକେ କରିପାରେ ଧ୍ୱଂସ।
ଭୋଳାନାଥ।
ତୁମେ ଛାଡ଼ି ଯାଅ ମୋର ପୁରରେ, କଥା ମାନି ଯାଅ ନାରୀ ବର। ଅହଙ୍କାର ଧରି ତୁମ୍ଭ କର ନ ଆସିବ କେବେ କୈଳାସ।
ନ ଚିହ୍ନିଲୁ ଶିବ କହିଲୁ। ଶିର ବିଚଳିତ ହେଲା ମୋର, ତୁମେ ଛାଡ଼ି ଯାଅ। ଶ୍ମଶାନେ ମୁହିଁ କରୁଅଛି ବାସ, ସଂହାର କରତା ପାର୍ବତୀ। ଆରେ ଋଷି ସ୍ୱର କରତା, ସଂହାର କରତା, ସଂହାର କରତା ପାର୍ବତୀ। ଆଉ ଯଦି କେବେ ଦେଖାଅ ମଡ଼ାଇ ଗର୍ବ ଅହଙ୍କାର ଦେବିଲ। ମାଙ୍ଗଲି ସୁମନ ଯାଅ ଏଥର ଲୋ, ତୁମେ ଛାଡ଼ି ଯାଅ ମୋର। ମହାଲକ୍ଷ୍ମୀ, ତୁମେ କଣ ଜାଣିନାହ, ମୋରି ପୁରକୁ ଆସି ମୋର ନିନ୍ଦା ଗୁଣଗାନ କରୁଛ। ଶୋଇଲେ ବି ଶିବ, ଚେଇଲେ ବି ଶିବ। ତେଣୁ କରି ମୋ ନାମ ଦେବ ଦେବ ମହାଦେବ। ମହାଲକ୍ଷ୍ମୀ, ମନେ ରଖ, ଏଭଳି ପ୍ରଶ୍ନ ନେଇ ନ ଆସିବ କେବେ ପୁରକୁ ମୋହର। ଦେବୀ ସରସ୍ୱତୀ, ତୁମର ମନର କ୍ରୋଧକୁ ଶୀତଳ କରିଦିଅ। ମହାଲକ୍ଷ୍ମୀ, ମୋର ନିର୍ଦ୍ଦିଷ୍ଟ ସ୍ଥାନରେ ଆଜି ହରିଙ୍କ ସହିତ ହୋଇବ ଭେଟ। ହରିହର ହୋଇଲେ ଭେଟ, ଜଣାଇ କହିବି ତାଙ୍କୁ ମହାଲକ୍ଷ୍ମୀ କୈଳାସରେ କରୁଛନ୍ତି ନା। ଆସୁଛି।